ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ବଛା ବଛା SSC GD related GK question ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଜେନେରାଲ ନଲେଜର କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଅଟେ। SSC GD ଆପଣମାନଙ୍କର ଫେବୃଆରୀ ମନ୍ଥରେ ହେବାକୁ ଯାଉଛି। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ନିହାତି ଭାବେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନକୁ ମଧ୍ୟ କ୍ଲିକ୍ କରିନେବେ। ଆଉ ଯେଉଁମାନେ ବି ଅପକମିଂ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ଆପଣ କୋଶ୍ଚିନ୍ ପଢ଼ିକି ମଧ୍ୟ ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। କମେଣ୍ଟ ସେକ୍ସନରେ ଆପଣ ଜଣାଇବେ ଯେ ଆପଣମାନଙ୍କର କେତେଟା ଠିକ୍ କି ଭୁଲ ହେଲା। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଇଛି, "Who has been appointed as the 26th Governor of RBI?" ଏଥିରେ ପଚାରିଲା କ'ଣ ନା RBI, reserve bank of ଇଣ୍ଡିଆର ଗଭର୍ଣ୍ଣର ବା ରାଜ୍ୟପାଳ ଭାବରେ 26th କିଏ ରହିଲେ ବା କିଏ ଆପଏଣ୍ଟେଡ୍ ହେଇଛନ୍ତି 26ତମ ଗଭର୍ଣ୍ଣର ଅଫ୍ RBI? ତ ଶକ୍ତିକାନ୍ତ ଦାସ ଅଛି, ସଞ୍ଜୟ ମାଲହୋତ୍ରା ଅଛି, ରାଜୀବ ମିଶ୍ର, ଏମ୍ ରାଜେଶ୍ୱର ରାୟ। ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର ହେଉଛି ସଞ୍ଜୟ ମାଲହୋତ୍ରା ହେଉଛନ୍ତି 26th Governor of RBI, ଯିଏକି ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବର। 2 ନମ୍ବର ପଚାରିଲା, "Who has become the world youngest chess champion recently?" ତ 2 ନମ୍ବର ପଚାରିଛି କ'ଣ, ରିସେଣ୍ଟଲି ଆମର ଯେଉଁ ଚେସ୍ ଚାମ୍ପିୟନ ହେଇଛନ୍ତି, ସେ ୱାର୍ଲଡର ୟଙ୍ଗେଷ୍ଟ ପର୍ସନ୍ ଅଟନ୍ତି, ତାଙ୍କ ନାଁ କ'ଣ, ଯିଏକି ଚେସ୍ ଚାମ୍ପିୟନ ହେଇଛନ୍ତି? ମଙ୍ଗୁସ, ଯେଉଁଟାକି ରହିଛି ମଗ୍ନୁସ କାଲସେନ୍, ଡି ଗୁକେଶ, ବିଶ୍ୱନାଥନ ଆନନ୍ଦ, ଡିଙ୍ଗ ଲିରେନ୍। 2 ନମ୍ବରର ଅପସନ୍ ବି ହେଇଯିବ, ଡି ଗୁକେଶ ହେଉଛନ୍ତି ଏହାର ସଠିକ୍ ଆନ୍ସର, ଯିଏକି ୟଙ୍ଗେଷ୍ଟ ୱାର୍ଲଡର ଚେସ୍ ଚାମ୍ପିୟନ ରିସେଣ୍ଟଲି ସିଏ ହେଇଛନ୍ତି, ଚାମ୍ପିୟନ ହେଇଛନ୍ତି। ତାପରେ ଆସିଲା 3 number question. 3 number, "Who has been appointed as the 51 Chief Justice of India?" ଯେଉଁଟା ବିଚାରପତି ରହିଛନ୍ତି, ଚିଫ୍ ଜଷ୍ଟିସ୍ ଭାରତର 51ତମରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ବୋଲି ପଚାରିଲା। ଏଥିରେ ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି। ୟାଙ୍କ ଭିତରୁ ସଠିକ୍ ଅପସନ୍ଟି ଅପସନ୍ ସି ହେଇଯିବ, ଯିଏକି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେଉଛନ୍ତି, ଯିଏକି 51ତମ ଚିଫ୍ ଜଷ୍ଟିସ୍ ଭାବରେ ଭାରତରେ ସିଏ ଆପଏଣ୍ଟେଡ୍ ଏବେ ରିସେଣ୍ଟଲି ହେଇଛନ୍ତି। ମନେ ରଖିବେ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ତାପରେ ନେକ୍ସଟ ଆସିଲା 4 ନମ୍ବର କ୍ୱେଶ୍ଚିନ୍, which state ବା ୟୁନାଇଟେଡ୍ ଯେଉଁଟାକି UT ରହୁଛି, will host Khelo India Winter Games 2025? ଏଇଟା ପଚାରିଛି ଆପଣଙ୍କୁ, 2025ରେ ଖେଲୋ ଇଣ୍ଡିଆ କେଉଁଠି ହେବ ବୋଲି, ଏଇଟା 2025ରେ କେଉଁ ଷ୍ଟେଟ୍ ବା ୟୁଟିରେ ହେବ ବୋଲି ପଚାରିଲା। ଯେଉଁଟାକି ଆପଣଙ୍କର ଯଦି ଆମେ ଏଥିରେ ଉତ୍ତରାଖଣ୍ଡ ଅଛି, ଜାମ୍ମୁ କାଶ୍ମୀର ଅଛି, ଲଦାଖ ଅଛି, ବୋଥ୍ ବି ଆଣ୍ଡ ସି ଅଛି। ତ 4 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ? ଜାମ୍ମୁ ଆଉ କାଶ୍ମୀର ଆଉ ଲଦାଖ, ଏଇ ଦୁଇଟା ଜାଗାରେ ହେବାର ଅଛି। ତ ବୋଥ୍ ବି ଆଉ ସି, ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ 5 number, "Who has been honoured with the 34th Vyasa Samman?" ଦେଖନ୍ତୁ, ଏଥିରେ ଆମର 34th ବ୍ୟାସ ସମ୍ମାନ କାହାକୁ ଅନର କରାଯାଇଛି ବା କାହାକୁ ଦିଆଯାଇଛି? ଯଦି ଆମେ ଦେଖିବା, ଅପସନ୍ ପୁଷ୍ପା ଭାରତୀ, ସୂର୍ଯ୍ୟବାଳା, ଜ୍ଞାନ ଚତୁର୍ବେଦୀ, ନନ୍ ଅଫ୍ the above. ତ 5 ନମ୍ବର ସଠିକ୍ ଆନ୍ସର ଅପସନ୍ ବି, ଯିଏକି ସୂର୍ଯ୍ୟବାଳାଙ୍କୁ ଆମର 34th, 34ତମ ବ୍ୟାସ ସମ୍ମାନ ଦିଆଯାଇଛି ବା ହନରଟା ଦିଆଯାଇଛି। ନେକ୍ସଟ ଆସିଲା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର ଦେଇଛି, "Which tiger reserve is declared as India 57th tiger reserve?" ଆମର କେଉଁ ବାଘ ଯେଉଁଟାକି ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ଅଛି ବା ଟାଇଗର ରିଜର୍ଭ ଅଛି ଭାରତର, ସେଟା 57th tiger reserve ବୋଲି କେଉଁଟା ଏବେ ଆନାଉନ୍ସ କରାଗଲା ବୋଲି କୋଶ୍ଚିନ୍ ପଚାରିଛି। ଯଦି ଆମେ ଏଥିରେ ସଠିକ୍ ଆନ୍ସର ଦେଖୁଛନ୍ତି, ଚାରିଟା ଅପସନ୍ ଦେଇଛି, ଅପସନ୍ ବି, ଯେଉଁଟାକି ରତପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କି 57 ବା 57ତମ ଟାଇଗର ରିଜର୍ଭ ଭାବରେ ସେଟା କ'ଣ ଡିକ୍ଲେୟାର କରାଗଲା। ମନେ ରଖିବେ, ସତପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସରି, ରାତପାଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ଆସିଲା 7 number question, "Who has been appointed as the new chief of the Indian Air Force in 2024?" ତ ଦେଖନ୍ତୁ, କିଏ ଏବେ 2024ରେ ଏୟାରଫୋର୍ସ, ଇଣ୍ଡିଆନ୍ ଏୟାରଫୋର୍ସରେ ନ୍ୟୁ ଚିଫ୍ ଭାବେ ଆପଏଣ୍ଟେଡ୍ ହେଇଛନ୍ତି କୋଶ୍ଚିନ୍ ପଚାରିଛି। ତ ଏଥିରେ ଆମର ଯଦି ସଠିକ୍ ଆନ୍ସର ଦେଖୁଛନ୍ତି, ଅମରପ୍ରୀତ ସିଂ ଅଛି, ଆର୍ କେ ଏସ୍ ଭଦୌରିଆ ଅଛି, ବିବେକ ରାମ ଚୌଧୁରୀ ଅଛନ୍ତି ଆଉ ତେଜେନ୍ଦ୍ର ସିଂ ଅଛନ୍ତି। ତ 7 ନମ୍ବର ଅପସନ୍ ଏ, ଅମରପ୍ରୀତ ସିଂ ହେଉଛନ୍ତି। ତାଙ୍କ ରାଇଟ୍ ସାଇଡ଼୍ରେ ପିକ୍ଚର ଲାଗିଛି, ଆପଣ ତାଙ୍କ ଫଟୋ ବି ମଧ୍ୟ ଦେଖିକି ଜାଣିପାରିବେ। ତ ଏୟାରଫୋର୍ସ 2024ରେ ଭାରତର ନ୍ୟୁ ଚିଫ୍ ଭାବେ ସେ ଆପଏଣ୍ଟେଡ୍ ହେଇଛନ୍ତି କିଏ ନା ଅମରପ୍ରୀତ ସିଂ। ତାପରେ ନେକ୍ସଟ ଆସିଲା 8 number question, Who among the following is honoured with the Ramon Magsaysay Award for 2024? 2024ରେ ରାମନ ମାଗସାୟା, ଯେଉଁଟାକି ମଗସାୟା ଅଛନ୍ତି, କାହାକୁ ସେ ଅନର କରାଯାଇଥିଲା ବୋଲି ପଚାରିଛି। ଏମାନଙ୍କ ଭିତରୁ ରବି କାନନ, ହାୟାଓ ମିୟାଜାକି, ତାଦସି ହତୋରିଆ, ନନ୍ ଅଫ୍ the above. ତ 8 ନମ୍ବର ସଠିକ୍ ଆନ୍ସର ଆମର ଅପସନ୍ ବି ହେଇଯିବ। ହାୟାଓ ମିୟାଜାକି ହେଉଛନ୍ତି ଯିଏକି ରାମନ ମାଗସାୟା ଆୱାର୍ଡ଼ ଦିଆଯାଇଛି 2024ରେ। ନେକ୍ସଟ ଆସିଲା 9 number question, who has become the president of the Asian Cricket Council, ଯେଉଁଟାକି ACC କୁହାଯାଉଛି? ତ ଏସିସିର ପ୍ରେସିଡେଣ୍ଟ ଭାବରେ କାହାକୁ ଯେଉଁଟାକି ଆପଏଣ୍ଟମେଣ୍ଟ କରାଯାଇଛି? ତ ସୌରଭ ଗାଙ୍ଗୁଲି ଅଛନ୍ତି, ଜୟ ଶାହା ଅଛନ୍ତି, ସମୀମ ସିଲଭା ଅଛନ୍ତି, ରବି ଶାସ୍ତ୍ରୀ ଅଛନ୍ତି। 9 ନମ୍ବର ସଠିକ୍ ଆନ୍ସର ଅପସନ୍ ସି ହେଇଯିବ। ସମିମ ସିଲଭା ହେଉଛନ୍ତି ଯିଏକି ଏସିସିର ନୂଆ ପ୍ରେସିଡେଣ୍ଟ ଭାବେ ତାଙ୍କୁ ଆପଏଣ୍ଟେଡ୍ କରାଯାଇଛି। ତାପରେ ଆସିଲା 10 number question, who has been appointed as the chairman of CEO and Railway Board? ଦେଖନ୍ତୁ, ଆମର ନୂଆ କରି ଚେୟାରମ୍ୟାନ୍ ଆଉ ସିଇଓ ଭାବେ ରେଲୱେ ବୋର୍ଡରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ବୋଲି କୋଶ୍ଚିନ୍ ପଚାରିଛି। ତ ଅରୁଣ ଅଗ୍ରୱାଲ ଅଛନ୍ତି, ସତୀଶ କୁମାର ଅଛନ୍ତି, ଜୟବର୍ମା ସିହ୍ନା ଅଛନ୍ତି, ସୋନାଲି ଘୋଷ ଅଛନ୍ତି। 10 ନମ୍ବର ସଠିକ୍ ଆନ୍ସର ଅପସନ୍ ବି, ସତୀଶ କୁମାର ହେଉଛନ୍ତି ନୂଆ କରି ସିଇଓ ଆଉ ଚେୟାରମ୍ୟାନ୍ ଭାବରେ ସେ ରେଲୱେ ବୋର୍ଡରେ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆସିଲା ଆମର 11 number question, which country will host the FIFA World Cup 2034? ଫିଫାର full form ଆପଣ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଫିଫା ୱାର୍ଲଡ କପ୍ 2034ରେ କାହାକୁ ହଷ୍ଟ କରାଯିବ ବୋଲି ପଚାରିଛି। ତ ଦେଖନ୍ତୁ, ଏଥିରେ ଇଣ୍ଡିଆ ଅଛି, ଜାପାନ ଅଛି, ସାଉଦି ଆରବିଆ ଅଛି, ଇଟାଲୀ ଅଛି। 11 ନମ୍ବର ଅପସନ୍ ସି, ସାଉଦି ଆରବିଆକୁ 2034ରେ ଫିଫା ୱାର୍ଲଡ କପ୍ର ହଷ୍ଟ କରାଯିବ ବୋଲି ଯେଉଁଟାକି ଆନାଉନ୍ସ ହେଇଥିଲା 2034। ଏବେ ଯେହେତୁ 24 ଚାଲିଛି, ଆଉ 10 ବର୍ଷ ପରେ ସେଇଟା ଫିଫା ୱାର୍ଲଡ କପ୍ର 2034ତମଟା ହେବ। ସେଥିରେ ହଷ୍ଟ କିଏ ରହିବ ନା ସାଉଦି ଆରବିଆ ରହିବ। ନେକ୍ସଟ ଆସିଲା 12 number question, who won the Booker Prize 2024 for her novel Orbital? ଦେଖନ୍ତୁ, ଯେଉଁ ନୋଭେଲ ପ୍ରାଇଜ୍, ନୋଭେଲଟା ଥିଲା ଆମର ଅର୍ବିଟାଲ, ସେ ଯେଉଁ ବୁକ୍ ପ୍ରାଇଜଟା 2024ରେ କାହାକୁ ଦିଆଯାଇଥିଲା ବା କିଏ ପାଇଥିଲେ ବୋଲି ପଚାରିଛି। ତ ଏଥିରେ ସଠିକ୍ ଆନ୍ସର ଆମେ ଯଦି ଦେଖିବା, ଅପସନ୍ ବି ହେଇଯିବ। ସାମନ୍ତ ହର୍ବେ ହେଉଛନ୍ତି ଯିଏକି ନୋଭେଲ ଅର୍ବିଟାଲର 2024 ପ୍ରାଇଜ୍, ସେ ବୁକର ପ୍ରାଇଜ୍ ଜିତିଥିଲେ। ନେକ୍ସଟ ଆସିଲା 13 number, who has the permanent representative of India to the United Nation ବା ୟୁଏନ୍ର ରିପ୍ରେଜେଣ୍ଟେଟିଭ, ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଭାବେ କିଏ ଅଛନ୍ତି? ତ ଏଥିରେ ଆପଣଙ୍କ ଚାରିଟା ଅପସନ୍ ଦେଇଛି। 13 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ପର୍ଭଥନେନି ହରିଶ ହେଉଛନ୍ତି ଯିଏକି ୟୁନାଇଟେଡ୍ ନେସନର ରିପ୍ରେଜେଣ୍ଟେଟିଭ, ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଅଛନ୍ତି କିଏ ନା ପର୍ଭାଥନେନି ହରିଶ। ତାପରେ ଆସିଲା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର ଦେଇଛି, Victor Ambros and Gregory Ruvkun received the 2024 Nobel Prize in Medicine for the discovery of। ସେ କ'ଣ ଡିସ୍କଭର କରିଥିଲେ ଯିଏକି 2024ରେ ସେ ନୋବେଲ ପ୍ରାଇଜ୍ ତାଙ୍କୁ ମେଡିସିନ ବିଭାଗରେ ମିଳିଥିଲା? ତ ଏଇଟା ପଚାରିଛି ଆମକୁ। ତ ଅପସନ୍ ଅଛି protein synthesis, micro RNA, DNA fingerprint, hepatitis C virus। ଯଦି ଆମେ ଦେଖିବା, 14 ନମ୍ବର ସଠିକ୍ ଆନ୍ସର ଅପସନ୍ ବି ହେଇଯିବ। ମାଇକ୍ରୋ ଆର୍ଏନ୍ଏର ସିଏ କ'ଣ କରିଥିଲେ ନା ମେଡିସିନ ବାହାର ଡିସ୍କଭରି କରିଥିଲେ। ତ ତାଙ୍କୁ 2024ରେ ନୋବେଲ ପ୍ରାଇଜ୍ ଭାବେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଏଇ ଦୁଇ ଜଣଙ୍କୁ ଦେଖିପାରୁଥିବେ, ଭିକ୍ଟର ଆମ୍ବ୍ରୋସର ଅଛନ୍ତି ସିଏ ଆଉ ଗ୍ରେଗ ରୁଭକୁନ ଅଛନ୍ତି, ଏଇ ଦୁଇ ଜଣ। ନେକ୍ସଟ ଆସିଲା 15 number question, who has been appointed the new chairman of State Bank of India 2024? 2024ରେ state ବ୍ୟାଙ୍କର ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି ବୋଲି ପଚାରିଲା। ଯେଉଁଟା ଏସ୍ବିଆଇର 2024ରେ ନ୍ୟୁ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଅପସନ୍ରେ ଅଛି ଦିନେଶ କୁମାର ଖାରା, ଚଲା ଶ୍ରୀନିବାସୁଲ ସେଟ୍ଟି, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ରାଜନୀଶ କୁମାର। ତ 15 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, ଚଲା ଶ୍ରୀନିବାସୁଲ ସେଟ୍ଟି ହେଉଛନ୍ତି ଯିଏକି ଆମର ଏସ୍ବିଆଇ 2024ରେ ନ୍ୟୁ ଚେୟାରମ୍ୟାନ୍ ଭାବେ ସେ ଆପଏଣ୍ଟେଡ୍ ହେଇଛନ୍ତି। ତ ଏଇଟା ବି ଇଜି କୋଶ୍ଚିନ୍ଟା, ଆପଣମାନେ ଜାଣିଥିବେ, ରିସେଣ୍ଟଲି ହେଇଛନ୍ତି, ତ ନିହାତି ଭାବେ ଏକ୍ଜାମରେ ଆପଣମାନଙ୍କର ଆସିବ। 16 number, who is appointed as the new CAG of India? CAG ଯେଉଁଟାକି ଆପଣମାନଙ୍କର ରହୁଛି ସିଏଜି, ଭାରତର ସିଏଜି ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି ନୂଆ କରିକି? ତ ଗିରିଶ ଚନ୍ଦ୍ର ମୁର୍ମୁ, କେ ସଞ୍ଜୟ ମୂର୍ତ୍ତି, ରାଜୀବ କୁମାର, ସଞ୍ଜୀବ ଖାନ୍ନା। ତ ଯଦି ଆମେ ଚାରିଟା ଅପସନ୍ ଭିତରୁ 16 ନମ୍ବର ସଠିକ୍ ଆନ୍ସର ଦେଖୁଛନ୍ତି, କେ ସଞ୍ଜୟ ମୂର୍ତ୍ତି, ଯିଏକି ନୂଆ ସିଏଜି ଭାବରେ ଆମ ଭାରତରେ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର ପଚାରିଛି, Migong Festival 2024 is celebrated in which state? ଯେଉଁ ମି ଗଙ୍ଗ ଫେଷ୍ଟିଭାଲ ହେଇଥାଏ, ତ 2024ରେ ସେଟା କେଉଁ ଜାଗାରେ ସେଲିବ୍ରେଟ୍ କରାଯାଇଥିଲା କେଉଁ ଷ୍ଟେଟ୍ରେ ବୋଲି ପଚାରିଛି। ତ ମେଘାଳୟ, ମଣିପୁର, ନାଗାଲାଣ୍ଡ, ଆସାମ। 17 ନମ୍ବର ଚାରିଟା ଅପସନ୍ ଭିତରୁ ମେଘାଳୟ ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି 2024ରେ ମି ଗଙ୍ଗ ଫେଷ୍ଟିଭାଲ ପାଳନ କରାଯାଇଥିଲା। ତାପରେ ଆସିଲା ଆପଣଙ୍କର 18 number question, who received the prestigious IAF World Space Award in 2024? ଯେଉଁଟାକି ଆମର IAF world space award ରହୁଛି 2024ର, କାହାକୁ ସେଇଟା ଦିଆଯାଇଥିଲା ବା କିଏ ରିସିଭ୍ କରିଥିଲେ ବୋଲି କୋଶ୍ଚିନ୍ ପଚାରିଛି। 18 ନମ୍ବର କେ ଶିବନ, ଏସ୍ ସୋମନାଥ, ସମୀର ଭି କମତ, ରିତୁ ଖରିଧଲ। 18 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, ଏସ୍ ସୋମନାଥ ହେଉଛନ୍ତି, ଯିଏକି 2024ରେ ଆୱାର୍ଡ଼ ପାଇଥିଲେ। କେଉଁଥିରେ ନା ପ୍ରେଷ୍ଟିଜିୟସ୍ IF ୱାର୍ଲଡରେ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, which India received the Whitley Gold Award 2024? 2024ରେ Whitley gold ଯେଉଁ ଆମର ରହିଛି ଆୱାର୍ଡ଼, ସେଟା ଭାରତର କିଏ ରିସିଭ୍ କରିଛନ୍ତି ବା କାହାକୁ ଦିଆଯାଇଥିଲା? ତ ଯଦି ଆମେ ସଠିକ୍ ଆନ୍ସର ଏଥିରେ ଦେଖୁଛନ୍ତି, 19 ନମ୍ବର ପୂର୍ଣ୍ଣିମା ଦେବୀ ବର୍ମନ, ଯିଏ ଯାହାକୁ ଆମେ 2024ରେ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ ଦିଆଯାଇଥିଲା। ମନେ ରଖିବେ, ପୂର୍ଣ୍ଣିମା ଦେବୀ ବର୍ମନ ହେଉଛନ୍ତି ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ 2024ରେ ବିଜେତା। ତାପରେ ଆସିଲା ଆମର 20 ନମ୍ବର, 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର ଦେଇଛି, which film won the Golden Peacock Award at IFFA 2024? ଯଦି ଆମେ ଏଥିରେ ଦେଖୁଛନ୍ତି, ଆମର ଗୋଲ୍ଡ ପିକକ୍ ଆୱାର୍ଡ଼ IFFA 2024ରେ କିଏ ବା ପାଇଛନ୍ତି? ତ ଟକ୍ସିକ୍ ଅଛି, ଅପେନହେଇମର ଅଛି, ମିଡନାଇଟ୍ ଏକ୍ସପ୍ରେସ୍ ଅଛି, ନନ୍ ଅଫ୍ the above ଅଛି। 20 ନମ୍ବର ହେଉଛି ଟକ୍ସିକ୍କୁ ମିଳିଛି, ଯିଏକି IFFI 2024ରେ ଆୱାର୍ଡ଼ ମିଳିଥିଲା ଟକ୍ସିକ୍ ଫିଲ୍ମକୁ। ନେକ୍ସଟ ଆସିଲା 21 number question, who has been appointed as the chairperson of National Commission for Women, NCW? ଯେଉଁଟାକି ନ୍ୟାସନାଲ୍ କମିଶନ ଫର୍ ଓମେନ୍ ରହୁଛି, ତ NCWର ନୂଆ ଚେୟାରପର୍ସନ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ବୋଲି କୋଶ୍ଚିନ୍ ପଚାରିଛି। ତ ଏଥିରେ ଆପଣଙ୍କର 21 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, ବିଜୟ ରହତକର ହେଉଛନ୍ତି ସଠିକ୍ ଆନ୍ସର, ଯାହାକୁ NCWର ନୂଆ ଚେୟାରପର୍ସନ ଭାବରେ ଗ୍ରହଣ କରାଯାଇଛି। ତାପରେ ଆସିଲା 22 number question, which country hosted the 16th BRICS Summit in 2024? 2024ରେ 16ତମ ବ୍ରିକ୍ସ କଣ୍ଟ୍ରି କେଉଁ ଜାଗାରେ ହୋଷ୍ଟ ହେଇଥିଲା? ତ ଇଣ୍ଡିଆ, ଚାଇନା, ବ୍ରାଜିଲ, ରୁଷିଆ। 22 ନମ୍ବରର ସଠିକ୍ ଆନ୍ସର ଆମେ ଦେଖିବା ଯଦି, ରୁଷିଆ ହେଉଛି, ଯିଏକି ଇଣ୍ଡିଆ ଯେଉଁଟାକି ସମିଟ୍ 2024 ବ୍ରିକ୍ସର 16ତମ ହୋଷ୍ଟରେ ଥିଲା। ତାପରେ ଆସିଲା 23 number question, who has been appointed as the director of FBI by Donald Trump? Donald ଟ୍ରମ୍ପଙ୍କ ଦ୍ୱାରା FBI ଯେଉଁ ଡିରେକ୍ଟର ଆପଏଣ୍ଟେଡ୍ ହେଇଛନ୍ତି, ସେ କାଶ ପାଟେଲ ହେଉଛନ୍ତି, ଯିଏକି ସଠିକ୍ ଆନ୍ସର ହେଇଯିବ ଅପସନ୍ ସିରେ ଅଛନ୍ତି। FBI ବା ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନୂଆ ଡିରେକ୍ଟର ଭାବେ ସିଏ ଅଛନ୍ତି କାଶ ପାଟେଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 24 number, who has been elected as the Director General of the International Solar Alliance? ଯେଉଁଟାକି ଇଣ୍ଟରନ୍ୟାସନାଲ ISA କୁହାଯାଉଛି, ଇଣ୍ଟରନ୍ୟାସନାଲ ସୋଲାର ଏଲିଏନ୍ସର ନୂଆ ଡିରେକ୍ଟର ଭାବେ କିଏ ଏବେ ଆସିଛନ୍ତି ବା ଆପଏଣ୍ଟେଡ୍ ହେଇଛନ୍ତି ପଚାରିଛି। 24 ନମ୍ବର ସଠିକ୍ ଆନ୍ସର ଅପସନ୍ ବି ହେଇଯିବ, ଆଶିଷ ଖାନ୍ନା ହେଉଛନ୍ତି ଆମର ନୂଆ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ନୂଆ ଡିରେକ୍ଟର ଭାବରେ ସିଏ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 25 number, John Mahama has been elected as the new president of which country? ତ ଦେଖନ୍ତୁ, ଜୋହନ ମହମ ଯେଉଁ ଅଛନ୍ତି, ଜୋହନ ମହମା, ସେ ନୂଆ ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିରେ ସିଏ ଆପଏଣ୍ଟେଡ୍ ହେଇଛନ୍ତି ବୋଲି ପଚାରିଛି। ତ ରୁଆଣ୍ଡା, ଘାନା, କେନ୍ୟା, ନାଇଜେରିଆ। 25 ନମ୍ବର ସଠିକ୍ ଆନ୍ସର ଦେଖିଲେ ଅପସନ୍ ବି, ଘାନାର ସେ ନୂଆ ପ୍ରେସିଡେଣ୍ଟ ଭାବରେ ରହିଛନ୍ତି। କିଏ ନା ଜୋହନ ମହମା, ସେ ନୂଆ କରି ଆମର ଘାନା କଣ୍ଟ୍ରିର ବା ଘାନା ଦେଶର ପ୍ରେସିଡେଣ୍ଟ ହେଇଛନ୍ତି। ଆସିଲା 26 number question, who has become the new chairman of Airports Authority of India? ଯେଉଁଟାକି ଆମେ AAI କହୁଛନ୍ତି, AAIର ନୂଆ ଚେୟାରପର୍ସନ ବା ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଅଶୋକ ମଲ୍ଲିକ, ରାଜନୀଶ କୁମାର, ବିପିନ କୁମାର, ଅରବିନ୍ଦ ସିଂ। 26 ନମ୍ବରର ସଠିକ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ସି, ବିପିନ କୁମାର ହେଉଛନ୍ତି ଏହାର ସଠିକ୍ ଆନ୍ସର, ଯିଏକି AAIର ନୂଆ ଚେୟାରମ୍ୟାନ୍ ଭାବରେ ସିଏ ରହିଛନ୍ତି। ତାପରେ ଆସିଲା 27 number, who has been elected as the 11th president of Asia Development Bank, ADB ଯେଉଁଟା କୁହାହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ସେଥିରେ 11 ବା 11ତମ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମସ୍ତାଓ କାଣ୍ଡା, ଭାର୍ଗବ ଦାସଗୁପ୍ତା। ଯଦି ଆମେ ଚାରିଟା ଅପସନ୍ ଦେଖୁଛନ୍ତି, ଏଥିରେ ସଠିକ୍ ଆନ୍ସର ଆମର ମାସାତୋ କାଣ୍ଡା ହେଉଛନ୍ତି ଯିଏକି ନୂଆ କରି ଏଡିବିର 11ତମ ପ୍ରେସିଡେଣ୍ଟ ଭାବରେ ସିଏ ଏବେ କାର୍ଯ୍ୟରତ ଅଛନ୍ତି। ତାପରେ ଆସିଲା 28 number question, who has been recently appointed as the new managing director of SBI? ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ମ୍ୟାନେଜିଂ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ପଚାରିଛି। ତ ଏଥିରେ ଯଦି ଦେଖିବା, ଦିନେଶ କୁମାର ଖାରା, ରାମମୋହନ ରାଓ ଅମାରା, ଚାଲା ଶ୍ରୀନିବାସୁଲ ସେଟ୍ଟି, ନନ୍ ଅଫ୍ the above. 28 number ସଠିକ୍ ଆନ୍ସର ଆମର ଅପସନ୍ ବି ହେଇଯିବ, ଯିଏକି ରାମମୋହନ ରାଓ ଆମାରା ହେଉଛନ୍ତି ଏସ୍ବିଆଇର ନୂଆ ମ୍ୟାନେଜିଂ ଡିରେକ୍ଟର। ସିଏ ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆସିଲା 29 number question, which actor was recently honoured with the Dadasaheb Phalke Award in 2024? ଏଇଟା ବି ଆପଣମାନେ ଜାଣିଥିବେ, ବହୁତ ଥର ନ୍ୟୁଜ୍ରେ ମଧ୍ୟ ଆସିଥିଲା। 2024ରେ ଦାଦା ସାହେବ ଫାଲକେ ଅନର କାହାକୁ ଦିଆଯାଇଥିଲା ବା କେଉଁ ଆକ୍ଟରଙ୍କୁ ଦିଆଯାଇଥିଲା? ଫଟୋ ବି ଆପଣ ଦେଖି ଆନ୍ସର କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ମିଥୁନ ଚକ୍ରବର୍ତ୍ତୀ, ଯିଏକି ଅପସନ୍ ସିରେ ଅଛନ୍ତି। ମିଥୁନ ଚକ୍ରବର୍ତ୍ତୀକୁ ଦାଦା ସାହେବ ଫାଲକେ ଆୱାର୍ଡ଼ 2024ରେ ଦିଆଯାଇଥିଲା। ତାପରେ ଆସିଲା 30 ନମ୍ବର, ଯେଉଁଟାକି ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ରହୁଛି। ତ 30 ନମ୍ବର ରହିଛି, who has been named as the first Indian ambassador of the International Table Tennis Federation? ଯେଉଁଟାକି ଆମେ ITTF କହୁଛନ୍ତି। ସେ ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନର ଫାଷ୍ଟ ଇଣ୍ଡିଆ ଆମ୍ବାସିଡର କିଏ ବୋଲି ପଚାରିଛି। ତାଙ୍କ ନାଁ କ'ଣ? ଫାଷ୍ଟ ଇଣ୍ଡିଆନ ବା ପ୍ରଥମ ଭାରତର ଆମ୍ବାସିଡର ଭାବେ କାହାର ନାମ ଅଛି? ତ ନିଖତ ଜରିନ, ଶରତ କମଲ, ମନିକା ବତ୍ରା, ମାନବ ଠାକର। 30 ନମ୍ବର ସଠିକ୍ ଆମେ ଦେଖୁଛନ୍ତି ଅପସନ୍ ବି ହେଇଯିବ, ଯିଏକି ଶରତ କମଲ ହେଉଛନ୍ତି ଏହାର ସଠିକ୍ ଆନ୍ସର। ସେ ITTFର, ଯେଉଁଟାକି ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନର ପ୍ରଥମ ଭାରତୀୟ ଆମ୍ବାସେଡର ଭାବେ ସିଏ ଏବେ ଅଛନ୍ତି। ତାଙ୍କ ନାଁ ହେଉଛି କ'ଣ ନା ଶରତ କମଲ। ତ ଶରତ କମଲ ସମସ୍ତେ ଆପଣମାନେ ମନେ ରଖିବେ। ଆଜିର ଯାହା ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରାଇଲି, ବାକି ସବୁତକ କୋଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ତ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଟେଲିଗ୍ରାମରେ ଏହାର PDFଟି ଆପଣମାନଙ୍କୁ ମିଳିଯିବ, ଡାଉନଲୋଡ଼ କରିକି ରଖିପାରିବେ। ନିହାତି ଭାବେ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି, ତ ଆପଣ ନିହାତି ଭାବେ ଯାଇକି ତାକୁ ଟେଲିଗ୍ରାମରେ ଜଏନ୍ ହେଇପାରିବେ। Thanks for watching.